ବନ୍ଧୁଗଣ, ଆଗାମୀ 5 ବର୍ଷରେ ଆପଣମାନେ ଯଦି ଗଣିବେ, ଯଦି ଗଣନା କରିବେ, ତାହେଲେ ଆଗାମୀ 5 ବର୍ଷରେ 1826 ଦିନ ରହିଛି। 1826 ଦିନ। ମୁଁ ଆଜି ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ସେଇ 1826 ଦିନ ଭିତରୁ ଗୋଟିଏ ଦିନ ଆପଣମାନେ ମତେ ଦେବେ। ବୁଝିପାରିଲେ ନା? ଗୋଟିଏ ଦିନ ଆପଣମାନେ ମତେ ଦେବେ।
ସେଇଦିନ ଦବ ମ୍ୟାମ୍।
ସେ ପୋଲିଂ ଷ୍ଟେସନ ଯାଇକି ଆପଣଙ୍କୁ ନିଜର ଭୋଟ ଦେବାର ଅଛି। ଗୋଟିଏ ଦିନ ମୋର। ଆଉ ଆପଣ ସମସ୍ତଙ୍କୁ ଗ୍ୟାରେଣ୍ଟି ସହିତ କହୁଛି ଯେ ଶେଷ 1825 ଦିନ ଆପଣଙ୍କର ସେବାରେ ମୁଁ ଆଉ ମୋର ସହକର୍ମୀଗଣ ଆମେ ନିଜକୁ ସମର୍ପିତ କରିବୁ। ଏଟା ମୁଁ ବନ୍ଧୁଗଣ, ସର୍ବାଙ୍ଗୀନ ବିକାଶ ଓ ନିରାକାରପୁରର ପ୍ରଶାନ୍ତି ଏକ୍ସପ୍ରେସ ଗୋଟେ ଛୋଟ କାମ। ବହୁତ କାମ ଆମକୁ କରିବାର ଅଛି, ଆମକୁ ବିକାଶ କ୍ଷେତ୍ରରେ କାମ କରିବାର ଅଛି। ଆଉ ମୁଁ ବାରମ୍ବାର କହିବି, କହି ଆସିଛି ଯେ ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କରିବାର ଅଛି। ଯେ ଯୋଉ ଦଳର, ଜାତିର, ଧର୍ମର, ବର୍ଣ୍ଣର ସମସ୍ତଙ୍କର ବିକାଶ ହଉ, ଯେ ଓଡ଼ିଶାବାସୀ ତାଙ୍କର ବିକାଶ ହଉ। ଆମେ ସମସ୍ତେ ମିଶିକି କାମ କରିବା। ବହୁତ କିଛି କରିବାର ଅଛି। ମତେ ବହୁତ ଲୋକ କୁହନ୍ତି, ମୁଁ ଗୋଟେ ଦିନ ଜଟଣୀ ଯାଇଥିଲି 4 ଦିନ ତଳେ। ମୁଁ ସେଠି କହିଲି ଯେ ମୁଁ ଏଥର ନିର୍ବାଚନ ଲଢ଼ିବି ନାହିଁ। ବିଶ୍ୱାସ କରନ୍ତୁ, ଏ କଥା କହିଲି ଯେ ମୁଁ ଏଥର ନିର୍ବାଚନ ଲଢ଼ିବି ନାହିଁ। ଚାରିଟା ପିଲା ଥିଲେ, ଠିଆ ହେଇଗଲେ, ମତେ ଗାଳି ଆରମ୍ଭ କଲେ, ଆପଣ କାହିଁ ଏମିତି କହିଲେ, କାହିଁ କହୁଛନ୍ତି ଆପଣ ନିର୍ବାଚନ ଲଢ଼ିବେ ନାହିଁ? ବନ୍ଧୁଗଣ, ଆଜି ବି ସେଇ କଥା ମୁଁ କହୁଛି, ମୁଁ ଏଥର 2024ରେ ନିର୍ବାଚନ ଲଢ଼ିବି ନାହିଁ। କାହିଁକି?
କାହିଁକି?
ମୋ ପାଇଁ ଜନତା ନିର୍ବାଚନ ଲଢ଼ିବେ, ଆପଣମାନେ ନିର୍ବାଚନ। ବନ୍ଧୁଗଣ, ଆମକୁ କାମ କରିବାର ଅଛି, ବିକାଶ କାର୍ଯ୍ୟ କରିବାର ଅଛି, ସମସ୍ତଙ୍କୁ ନେଇକି ଚାଲିବାର ଅଛି। ଆପଣମାନେ ଜାଣିଛନ୍ତି, ଆପଣମାନେ ମୋର ପରିବାରର ଲୋକ। 2 ମିନିଟ ଆଉ କହିବି, ଆପଣମାନେ ମୋ ପରିବାର।